ପିଲାମାନେ, ସୁପ୍ରଭାତ। ଆଜି ଗଣିତର ଦ୍ୱିତୀୟ କାଳାଂଶ ପଢ଼ିବା। ଷଷ୍ଠ ଶ୍ରେଣୀ ଆମର ଅନୁପାତ ସମାନୁପାତ ଯାଇଛି। ଆଜି ଶତକଡ଼ା ବିଷୟରେ ପଢ଼ିବା। ଶତକଡ଼ା, ଶତକଡ଼ା ମାନେ 100, 100 3 ଶତକଡ଼ା। ଏହାର ଅର୍ଥ ହେଉଛି 100ରୁ 3, 100 ଭାଗରୁ ଆମେ 3 ଭାଗ। ଏଇ ଶତକଡ଼ାକୁ କେମିତି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, 7 ପଏଣ୍ଟ ଅଭ୍ୟାସ 7.3, 8 ଶତକଡ଼ା ଦେଇଛି। ଆକୁ ଆମେ କ'ଣ କରିବା ନା ଭଗ୍ନାଂଶରେ ପ୍ରକାଶ କରିବା। ନା 8/100, ତାକୁ ଲଘିଷ୍ଠ କରିଦେବା। 50। ତାପରକୁ ଆସିଲା 25 ଶତକଡ଼ା, 25/100, 1/4। ତାପରକୁ ଆସିଲା କେତେ ପିଲାମାନେ ନା 80 ଶତକଡ଼ା, 80 ବାଇ ବୁଝିଗଲା ପିଲାମାନେ? ତାପରକୁ 2 ନମ୍ବର କରିବା। ସେ ଦେଇଛି ଅନୁପାତରେ ପରିଣତ କର। କ'ଣ ଦେଇଛି? ଅନୁପାତରେ ପରିଣତ କର। 15 ଶତକଡ଼ା 20, ତାହେଲେ 3 ଅନୁପାତ 20। ବୁଝିଗଲା ପିଲାମାନେ? 3 ଅନୁପାତ। ଆଉ ଗୋଟେ 19 ଶତକଡ଼ା, 19 ବିଭକ୍ତ 100, 19 ଅନୁପାତ 2 ନମ୍ବର ପିଲାମାନେ ସରିଲା। ତାପରକୁ ଆସିବା ଆମେ ଦଶମିକ ସଂଖ୍ୟାରେ ପ୍ରକାଶ। ଆମେ ଦଶମିକ ସଂଖ୍ୟାରେ କେମିତି ପ୍ରକାଶ କରିବା ନା 3 ଶତକଡ଼ା 3 ବିଭକ୍ତ 100, ଆଚ୍ଛା 0.03। ଆମେ ଦେଖିବା ଏଠି ଯେତିକିଟା ଶୂନ ଥିବ ଦଶମିକ ପରେ ସେତିକି ସଂଖ୍ୟା ରଖିବା। ଯଦି ନ ପାଇବା ତାର ଅର୍ଥ ଆମେ କ'ଣ କରିବା? ବାମ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଦେଖ, ଏଇଟା ମୋର ହେଲା ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ଶୂନ। 123 ଶତକଡ଼ା, 123/100, 1.23। ବୁଝିଗଲା ପିଲାମାନେ? 3 ନମ୍ବର ସରିଗଲା। 4 ନମ୍ବରକୁ ଯିବା। 4 ନମ୍ବର ଯେଉଁ ଟେବୁଲ ଦେଇଛି ଅନୁପାତ ଶତକଡ଼ା, ଏଇଭଳି ଭାବରେ ଆମେ ପୂରଣ କରିବା। 4 ନମ୍ବର ଦେଇଛି ଶତକଡ଼ା ସଂଖ୍ୟା ଭଗ୍ନ ସଂଖ୍ୟା ଅନୁପାତ ଦଶମିକ ସଂଖ୍ୟା, ଯୋଉ ଦଶମିକ ସଂଖ୍ୟାରେ ଆମେ ପ୍ରକାଶ କରିବା। ଦେଖ, 4 ଶତକଡ଼ା ଭଗ୍ନ ସଂଖ୍ୟା ହେବ 4/100 ବା 1:25, ତାହେଲେ 0.004। ଦେଖ ପିଲାମାନେ, ଏଇଠି ଟିକେ ନଜର କରିବା। ମୁଁ ଏଠି ଦୁଇଟା ଏକ ସଂଖ୍ୟା ଲେଖିବି, କାରଣ ଏଠି ଲେଖିଲା ପରେ ଆମ ଏଇଟା ସୁବିଧା ହେବ। ଦଶମିକ ପରେ କେତେଟା ସଂଖ୍ୟା ଅଛି? କେଇଟା ଶୂନ ଅଛି ଆମର? ଏକରେ ଦୁଇଟା ଶୂନ ଅଛି। ଦଶମିକ ପରେ ଆମେ ଦୁଇଟା ସଂଖ୍ୟା ରଖିବା। ତେଣୁକରି ଏଠି ମୁଁ ଦୁଇଟା ସଂଖ୍ୟାକୁ ଲେଖିଲି। ହେଲା, ବୁଝିହେଲା? ଏଇଟା ଆକୁ କହିବା ସମଭଗ୍ନାଂଶ, ଏଇଟା ଆମେ ପୂର୍ବରୁ ପଢିଛେ। ଆଉ ଗୋଟେ ହେଲା 38%, 19:50, 0.38। 4 ନମ୍ବର ପିଲା ଆମେ କରିଦେବା। ତାପରକୁ ଆସିବା 7.4। 7.4। ଆଚ୍ଛା, ଆମେ 3 ନମ୍ବରକୁ ଯିବା। ଗୋଟିଏ ସାର୍ଟର ଦାମ 350 ଲେଖାଯାଇଛି। ଦୋକାନୀ ଶତକଡ଼ା 20% ରିହାତି ଦେଲା। ସାର୍ଟର ପ୍ରକୃତ ବିକ୍ରି ମୂଲ୍ୟ, ରିହାତି ମାନେ 100ରେ 20 ଟଙ୍କା ଛାଡ଼ ଦେବ। ଗୋଟିଏ ସାର୍ଟର ଲିଖିତ ମୂଲ୍ୟ 350, 20% ରିହାତି, 350ର 20% ସମାନ 350 ଗୁଣନ 20 ବାଇ 100, ତାହେଲେ 70 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ସମାନ 350, 70, 280 ଟଙ୍କା। ବୁଝିଲା ପିଲାମାନେ? 4 ନମ୍ବର, ଗୋଟିଏ ସହର ପାଖରୁ ରାମର ଘର 120 କିମି ଦୂର। ସେ ବସରେ 36 କିମି ଆସିଲେ, ତାହା ସମୁଦାୟ ଦୂରତାର କେତେ ଶତକଡ଼ା? ରାମର ଗୋଟିଏ ସହର ରାମର ଘର କେତେ? ସହର ଠାରୁ ରାମ ଘର।
ଦୂରତା ସମାନ 120 କିମି। ସେ ବସରେ ଆସିଲେ ସମାନ କେତେ କିମି? 36 କିମି। ତାହା ସମୁଦାୟ ଦୂରତାର ସମାନ 36 ବାଇ 36 ବାଇ 120 ଗୁଣ ସମାନ 30%। ସମୁଦାୟ ଦୂରତାର କେତେ? 30%। ବୁଝିହେଲା ପିଲାମାନେ? ତାକୁ ଲିଭେଇ ଦେବା। 4 ନମ୍ବର କରିବା। 4 ନମ୍ବର ସରିଗଲା, 5 ନମ୍ବର। ମିତା ବାର୍ଷିକ ପରୀକ୍ଷାରେ 600ରୁ 500 ନମ୍ବର ରଖିଲା। 600ରୁ ରଖିଲା 500, 1ରୁ ରଖିଲା 500 600, 100ରୁ 6 ଅଶନା 48, 2 0 20, 6 ଅଶନା 48। ଆଚ୍ଛା, 2ରେ କାଟିଦେଲେ 3, 250, 250 ବାଇ 3, 2 3 ଅଶନା 24, 3 3 9 ବା 3 ଶତକଡ଼ା। ତାପରେ ଗୀତା ରଖିଲା କାଟି ଦଉଛି ପିଲାମାନେ। ଗୀତା ରଖିଲା କେତେ? 500ରୁ 415। ତାକୁ ଶତକଡ଼ାରେ ପ୍ରକାଶ କରିବା। ଗୀତା ଶତକଡ଼ା ନମ୍ବର ରଖିଲା 415 ବାଇ 500 ଗୁଣନ 100 କଟିଗଲା, 5 10 40, 5 3 15। କେତେ ହେଲା? 83 ଶତକଡ଼ା, ଇଏ 83.1 ବିଭକ୍ତ 3 ଶତକଡ଼ା। ତାହେଲେ କେତେ ଅଧିକା ନମ୍ବର ରଖିଲା ନା 1 ବିଭକ୍ତ 3 ଶତକଡ଼ା ଅଧିକା ନମ୍ବର ରଖିଲା। ବୁଝିହେଲା ପିଲାମାନେ? ଆମର ଏଇଟା ଶତକଡ଼ାଟା ସରିଲା। ହାରାହାରିକି ଯିବା। ହାରାହାରି। ଆଚ୍ଛା, ସୂତ୍ର ହେଲା ଏକାଧିକ ସଂଖ୍ୟାର ହାରାହାରି ମୂଲ୍ୟ ସମାନ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ମନେକର ମୁଁ ଦୁଇଟା ଚକୋଲେଟ୍ କିଣିଲି, ଗୋଟେ ଟଙ୍କାଟା ଆଉ ଗୋଟେ 3 ଟଙ୍କା। ତାହେଲେ ପ୍ରତି ଚକୋଲେଟ୍ର ହାରାହାରି ମୂଲ୍ୟ 3 1 4 ବିଭକ୍ତ 2 ସମାନ 2 ଟଙ୍କା। ଗୋଟିଏ ଚକୋଲେଟ୍ର ମୂଲ୍ୟ 3 ଟଙ୍କା ହେଲେ ମଧ୍ୟ ଆମେ ତାର ହାରାହାରି ମୂଲ୍ୟ, ପ୍ରତିର ହାରାହାରି ମୂଲ୍ୟ ଏହିପରି ଭାବରେ ନିର୍ଣ୍ଣୟ କରାଯାଇଥାଏ। ବୁଝିପାରିଲା ପିଲାମାନେ? ଏଇ ହାରାହାରି ବିଷୟରେ ଆମେ ଅନୁଶୀଳନୀକୁ ଯିବା, ପଢ଼ିବା। ମୁଁ ତ ଉଦାହରଣ ଲେଖିଦେଇଛି ଏକାଧିକ ସଂଖ୍ୟାର। ଦେଖ, 1 ନମ୍ବର ଦେଇଛି କେତେ? 35, 48, 31 ଓ 22ର ହାରାହାରି ମୂଲ୍ୟ ସମାନ 35 ଯୁକ୍ତ 48 ଯୁକ୍ତ 31 ଯୁକ୍ତ 22 ବିଭକ୍ତ 1 2 3 4। ତାହେଲେ କେତେ ହେବ? କେତେ? 2 1 3, 3 8 3 11, 11 5 16, 8 5 13, 14, 15, 16, 16 6 ରଖିଲା 1, 3 3 6, 6 4 10, 3 13, 136 ବାଇ 4, 4 3 12, 4 4 16। ହାରାହାରି ମୂଲ୍ୟ କେତେ? 34। ବୁଝିପାରିଲ ପିଲାମାନେ? ତାପରକୁ 2 ନମ୍ବର ଦେଇଛି, ତିନିଟା ସାଇକେଲ ସିଟ୍ କଭର କିଣିଲେ ଗୋଟେ 28 ଟଙ୍କା, ଗୋଟେ 24 ଟଙ୍କା, ଆଉ ଗୋଟେ ହେଲା 23 ଟଙ୍କା। ଏଇ ସିଟ୍ କଭର ଗୁଡ଼ିକର ହାରାହାରି ମୂଲ୍ୟ କେତେ? 28 ଯୁକ୍ତ 24 ଯୁକ୍ତ 23, ତିନିଟାକୁ ମିଶେଇକି ତାକୁ 3 ଦିହରେ ହରିଦେଲେ ଆମର ହାରାହାରି ମୂଲ୍ୟ ପାଇଯିବା। ତାପରକୁ 4 ନମ୍ବର ମଧ୍ୟ ଦେଇଛି, ଜଣେ ଏକ ଦିବସ ଖେଳେ 45 ରନ୍, ଆଉ ଗୋଟେ 30 ରନ୍, 102 ରନ୍, 113 ରନ୍, 70 ରନ୍ ସଂଗ୍ରହ କରିଥିଲେ। ତାହେଲେ ସେ ପ୍ରତି ଖେଳରେ କେତେ ହାରାହାରି ରନ୍ କରିଥିଲେ? 4 ନମ୍ବର କରିବା। ଜଣେ ଖେଳାଳି ପାଞ୍ଚଟି ଏକ ଦିବସୀୟ ମ୍ୟାଚ୍ ଖେଳରେ କେତେ? 45, 30, 102, 113 ଓ 70 ରନ୍ କରିଥିଲେ। ପ୍ରତି ମ୍ୟାଚ୍ ପ୍ରତି ହାରାହାରି ରନ୍ ସଂଖ୍ୟା 45 ଯୁକ୍ତ 30 ଯୁକ୍ତ 102 ଯୁକ୍ତ 113 ଯୁକ୍ତ 70 ବିଭକ୍ତ କର। 1, 2, 3, 4, 5, 5 ତାକୁ ଯେତିକି ହେଲା ଦେବ। 3 3 2 5, 5 5 5 10, 0 ରଖିନେଲା 1, 7 1 8, 8 8 3 8 3 11, 11 11 4 15, 1 16 6 ରଖିନେଲା 1, 1 1 2 1 3 3 3 3 3 ଗୁଣେ ସରି 5, 5 ସତା 35, 5 ଗୁଣେ 10, 72 ରନ୍, 72 ରନ୍ କରିଥିଲେ। ପିଲାମାନେ, ଆଉ ଦେଇଛି 6ଟି ପିଲାଙ୍କର ଗୋଟିଏ ଦଳରେ ପ୍ରତି ହାରାହାରି ବୟସ 10 ବର୍ଷ, ସେମାନଙ୍କର ମୋଟ ବୟସ କେତେ? ତାହେଲେ ହାରାହାରି 10 ହେଲେ ମୋଟ ବୟସ 6ଟି ପିଲାଙ୍କର, ତାହେଲେ 6 ଦଶା 60। ହାରାହାରିରୁ ମୋଟ ବାହାରିଲେ ଏଭଳି। 12ଟି ଥାଳିରେ ଥିବା ଚିନିର ଓଜନ ଏତିକି, ପ୍ରତି ଥାଳିର ହାରାହାରି ଓଜନ କେତେ? ତାକୁ ଆମେ କାଁ କରିବା? 12 ଦ୍ୱାରା ଆମେ ହରିଦେବା। ଏଇଭଳି ଭାବରେ 7 ନମ୍ବରକୁ ଆସିବା। 7 ଖଣ୍ଡ ବହିର ଦାମ 310 ଟଙ୍କା, ଅନ୍ୟ 3 ଖଣ୍ଡ ବହିର ହାରାହାରି ଦାମ 68 ଟଙ୍କା। ହେଲେ 10ଟି ଟାକ 7 ଅନ୍ୟ 3 ଖଣ୍ଡ, 3 ଖଣ୍ଡର ହାରାହାରି ମୋଟ ମୂଲ୍ୟ ବାହାର କରିବା। 68 ହେଲେ 7 ନମ୍ବରଟା ଏଟାକୁ ପିଲାମାନଙ୍କୁ ଲିଭେଇ ଦେଉଛି। ତାହେଲେ କ'ଣ କରିବା? 68 8 3 24, 4 ଦେଖିଲା 2, 6 3 18, 19 20, 204। ଇଏ ହେଇଛି କେତେ ନା 310। ଆ ଦେହରେ ମିଶେଇଦେବା 310, 4 1 514, କେତେ କଣ 10, 514 ବିଭକ୍ତ 10, 51 ପଏଣ୍ଟ ହାରାହାରି ମୂଲ୍ୟ ବାହାରିବ। ବୁଝିହେଲା ପିଲାମାନେ? ତାପରକୁ ଆମେ 7.3, 4, 5କୁ HW ଖାତାରେ କରିଦେବା। HW 7.3, 7.4 ଓ 7.5କୁ HW ଖାତାରେ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନ୍ୟ ଗଣିତ ବିଷୟରେ ଆମେ ପଢ଼ିବା, ପୂର୍ଣ୍ଣ ସଂଖ୍ୟା।